ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ ବିଷୟରେ। ସୂର୍ଯ୍ୟଙ୍କୁ ଗ୍ରହଣ ଲଗାଏ କିଏ ନା ସୂର୍ଯ୍ୟଙ୍କ ସହିତ ରାହୁ ଏବଂ ସୂର୍ଯ୍ୟଙ୍କ ସହିତ କେତୁ ଯଦି ୟୁତି ବନେଇ କୌଣସି ଘରେ ବସିଥାନ୍ତି ତେବେ ସୂର୍ଯ୍ୟଗ୍ରହଣ ହୁଏ। ତ ସୂର୍ଯ୍ୟ ହେଉଛନ୍ତି କିଏ ନା ସୂର୍ଯ୍ୟ ହେଉଛନ୍ତି ଗ୍ରହମଣ୍ଡଳର ରାଜା। ସୂର୍ଯ୍ୟଦେବ କ'ଣ କରନ୍ତି? ବାକି ସମସ୍ତ ଗ୍ରହକୁ ରାହୁ କେତୁକୁ ଛାଡ଼ିଲା ପରେ ସେ କ'ଣ କରନ୍ତି? ଅସ୍ତ କରିଦିଅନ୍ତି। କିନ୍ତୁ ସୂର୍ଯ୍ୟଙ୍କୁ ପୀଡ଼ିତ କେଉଁମାନେ କରନ୍ତି? ଗ୍ରହଣ କେଉଁମାନେ ଲଗାନ୍ତି? ରାହୁ ଏବଂ କେତୁ। ଇଏ ପାପ ଗ୍ରହ, କ୍ରୂର ଗ୍ରହ ଯେଉଁ ରହିଲା ଆମର ସୂର୍ଯ୍ୟଦେବ ରାଜାଙ୍କର ରାଜା ସୂର୍ଯ୍ୟଦେବ କୁଣ୍ଡଳୀ ହେଉଛନ୍ତି କେନ୍ଦ୍ର। ତ ତାଙ୍କୁ ଗ୍ରହଣ ଲଗାନ୍ତି କିଏ? ରାହୁ ଏବଂ କେତୁ। ତ ସେ ବିଷୟରେ ଆମେ ଆଲୋଚନା କରିବା ନା ସୂର୍ଯ୍ୟଗ୍ରହଣ। ତ ଆପଣମାନେ ଜାଣିଛନ୍ତି, ଯଦି ଆପଣ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସହିତ ରାହୁ ବା କେତୁ ୟୁତି ବନାଇ ବସିଛନ୍ତି ଯେକୌଣସି ଘରେ, କୌଣସି ଘରେ ଯଦି ସୂର୍ଯ୍ୟଙ୍କ ସହିତ ରାହୁ ହେଉ ବା ସୂର୍ଯ୍ୟଙ୍କ ସହିତ କେତୁ ହେଉ, ଯଦି ଆପଣ କୁଣ୍ଡଳୀରେ ୟୁତି ବନାଇ ବସିଛନ୍ତି ତେବେ ଜାଣିବେ ଆପଣଙ୍କର ସୂର୍ଯ୍ୟ ଗ୍ରହଣ ୟୋଗ ବନୁଛି। ସରି, ୟୋଗ ନୁହେଁ ତ ଦୋଷ, ସୂର୍ଯ୍ୟ ଗ୍ରହଣ ଦୋଷ, ସୂର୍ଯ୍ୟ ଗ୍ରହଣ ଦୋଷ ଆପଣଙ୍କ କୁଣ୍ଡଳୀରେ ବନୁଛି। ତ ଆପଣମାନେ ଜାଣିଛନ୍ତି ସୂର୍ଯ୍ୟ ହେଉଛନ୍ତି ଗ୍ରହଙ୍କର ରାଜା, ସୂର୍ଯ୍ୟ ହେଉଛନ୍ତି ତେଜ, ସୂର୍ଯ୍ୟ ହେଉଛନ୍ତି ଆମ ହड्ଡିର କାରକ, ସୂର୍ଯ୍ୟ ହେଉଛନ୍ତି ଉର୍ଜା ଶକ୍ତି। ସୂର୍ଯ୍ୟ କିଏ ନା ଆତ୍ମବିଶ୍ୱାସ। ସୂର୍ଯ୍ୟ ହେଉଛନ୍ତି ଆପଣଙ୍କ ଜୀବନର ଆତ୍ମବିଶ୍ୱାସ। ତ ଆଉ ରାହୁ କିଏ? ଇଏ ତ ଗଲା ସୂର୍ଯ୍ୟ। ରାହୁ କଥା ଜାଣିଛନ୍ତି, ରାହୁ ହେଉଛି କ'ଣ ନା ଛାୟା। ତ ରାହୁ ହେଉଛି କ'ଣ? ଛଳାତ୍ମକ ଗ୍ରହ ବା ଛାୟା। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ସୂର୍ଯ୍ୟ ପ୍ରତିଟି କୌଣସି ଗୋଟେ କାର୍ଯ୍ୟ ଆମେ କଲେ, ଶୁଭ କାର୍ଯ୍ୟ କଲେ ଆମେ କ'ଣ ଖୋଜନ୍ତି? ସୂର୍ଯ୍ୟ ବଳ ଖୋଜନ୍ତି, ଚନ୍ଦ୍ର ବଳ ଖୋଜନ୍ତି ଶୁଭ ମୁହୂର୍ତ୍ତ ପାଇଁ, ଗୁରୁଦେବଙ୍କ ବଳ ମଧ୍ୟ ଖୋଜନ୍ତି, କିନ୍ତୁ ସୂର୍ଯ୍ୟଦେବଙ୍କ ବଳ ନିହାତି ଆବଶ୍ୟକତା ଥାଏ। ତେଣୁ ଯେତେବେଳେ ଆପଣଙ୍କ ଜନ୍ମ ହେଲା ବେଳେ ଚମକୁଥିବା ସୂର୍ଯ୍ୟ, ଯେତେବେଳେ ଆପଣ ଜନ୍ମ ହେଲେ ଚମକୁଥିବା ସୂର୍ଯ୍ୟ ଯଦି ଗ୍ରହଣରେ ଆସିଥାଏ ତେବେ ଆପଣ ନିଜେ ଅନୁଭବ କରନ୍ତୁ, ସୂର୍ଯ୍ୟଙ୍କୁ ଯେତେବେଳେ ଗ୍ରହଣ ଲଗେଇଲେ କିଏ, ରାହୁ ବା କେତୁ, ତ ଆପଣଙ୍କର ଉର୍ଜା ଶକ୍ତିକୁ ରାହୁ କ'ଣ କଲେ ନା କମେଇଦେଲେ। ତେଣୁ ଆପଣଙ୍କର କୁଣ୍ଡଳୀରେ ପାୱାର କମିଯାଏ। ଯଦି ଗ୍ରହଣ ଦୋଷ ଅଛି ଆପଣଙ୍କ କୁଣ୍ଡଳୀରେ, ଆପଣଙ୍କ କୁଣ୍ଡଳୀରେ ପାୱାର କମିଯାଏ। ସୂର୍ଯ୍ୟ ଆମ କୁଣ୍ଡଳୀରେ କେନ୍ଦ୍ର, ଏ କଥା ଜାଣିଛନ୍ତି। ଯଦି ଆପଣଙ୍କ ଜନ୍ମ ସମୟରେ ଗ୍ରହଣ ଦୋଷ ଥାଏ ବା ସୂର୍ଯ୍ୟ ଯଦି କୌଣସି ପ୍ରକାର ନୀଚ ବି ହେଇଯାଇଥାନ୍ତି ତେବେ ଆପଣଙ୍କର ଜୀବନର ଦିଶା କ'ଣ ହେଇଯାଏ? ଭଟକି ଯାଇଥାଏ। ଆପଣଙ୍କର ମାନ ସମ୍ମାନ, ପ୍ରୋଗ୍ରେସ୍, କୀର୍ତ୍ତି ସବୁଥିରେ ରୁକାବଟ ଆସିଥାଏ ଯଦି ଗ୍ରହଣ ଦୋଷ ଆପଣଙ୍କ କୁଣ୍ଡଳୀରେ ଥାଏ। କୌଣସି କାମ କରିବାକୁ ଆପଣ ସାହସ, ପ୍ରତିଟି କ୍ଷେତ୍ରରେ ଯଦି ସୂର୍ଯ୍ୟଦେବ ଷ୍ଟ୍ରଙ୍ଗ ଥିବେ ତ ଉର୍ଜା ଶକ୍ତି ଥିବ, ସାହସ ଥିବ, କିନ୍ତୁ ଯଦି ଗ୍ରହଣରେ ଆସିଥିବେ, ଗ୍ରହଣ ଦୋଷ ଥିବ, ତ କ'ଣ ହେବ ନା ଆପଣଙ୍କର ଆତ୍ମବିଶ୍ୱାସରେ, ସାହସରେ କୌଣସି କାମ କରିବାକୁ ଗଲେ ଆପଣଙ୍କର ସାହସ କମିଯାଇଥାଏ। ଆପଣଙ୍କର ବହୁତ ଇଚ୍ଛା ହୁଏ, ବହୁତ ଆଶା ଯେ ଭଲ କାମ କରିବେ, ଆଗକୁ ଯିବେ, ପ୍ରୋଗ୍ରେସ୍ କରିବେ, ଫିର୍ ବି ଗ୍ରହଣ ଦୋଷ ଦ୍ୱାରା ଆପଣଙ୍କର ଇଚ୍ଛା, ଆପଣଙ୍କର ଯେଉଁଟା ଆଶା ଆପଣଙ୍କୁ ପ୍ରାପ୍ତ ହୁଏନି। ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ସୂର୍ଯ୍ୟ ଅସ୍ତ ହୋଇଗଲା ପରେ ଆପଣଙ୍କୁ ନିଦ ଲାଗେ, ଏହାର କାରଣ କ'ଣ? ଯଦି ସୂର୍ଯ୍ୟ ଅସ୍ତ ହେଇଯାଉଛି ତ ତାପରେ ଆପଣ ନିଦ ମାଡ଼ୁଛି, ନିଦ ଆସୁଛି, କିନ୍ତୁ ସୂର୍ଯ୍ୟ ଉଦୟ ସମୟରେ ଦିନ ବେଳା ଆପଣଙ୍କୁ ନିଦ ମାଡ଼େ ନା। କାରଣ କ'ଣ ନା ସୂର୍ଯ୍ୟ କିରଣ ଦ୍ୱାରା ଆପଣଙ୍କୁ ଉର୍ଜା ଶକ୍ତି ମିଳେ, ଆପଣଙ୍କୁ ରିଚାର୍ଜ ହୁଅନ୍ତି, ଆପଣଙ୍କୁ ପାୱାର ମିଳେ। ତ ଆପଣ ସଦାସର୍ବଦା କ'ଣ ରୁହନ୍ତି? ଷ୍ଟ୍ରଙ୍ଗ ରହନ୍ତି ଦିନ ସାରା ଯଦି ଗ୍ରହଣ ଲଗାଏ। ଆଚ୍ଛା, ସୂର୍ଯ୍ୟ ଅସ୍ତ ପରେ ନିଦ ମାଡ଼େ କ'ଣ ପାଇଁ? କାରଣ କ'ଣ ନା ଠିକ୍ ବିପରୀତ, କାରଣ ସୂର୍ଯ୍ୟ ଅସ୍ତ ହେଇଗଲେ ରିଚାର୍ଜ ଖଲାସ, ତ ଆପଣ ନିଶ୍ଚିନ୍ତ ନିଦ ମାଡ଼ିବ। ତ ଶନିଦେବ ଯଦି ଆପଣ କୁଣ୍ଡଳୀରେ ଷ୍ଟ୍ରଙ୍ଗ ଥିବେ, ଯଦି ଆପଣ କୁଣ୍ଡଳୀରେ ଶନିଦେବ ପାୱାରରେ ଥିବେ, ରାହୁ ପାୱାରରେ ଥିବେ, ରାହୁ ନା ଶନି, ବିଶେଷ କରି ଶନି ଯଦି ପାୱାରରେ ଥିବେ ତ ଆପଣଙ୍କୁ ଦିନବେଳା ଅଳସୁଆ ଲାଗିବ, ଦିନରେ ବି ଆପଣ ଶୋଇପଡ଼ିବେ। ତ ସେ ତ ଥିଲା ଶନି ବିଷୟରେ। କିନ୍ତୁ ଯଦି ଗ୍ରହଣ ୟୋଗ ଆପଣ କୁଣ୍ଡଳୀରେ ବନୁଛି ତ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ ହେବ, ହାର୍ଟରେ ପ୍ରୋବ୍ଲେମ୍ ହେବ, ତା ସହିତ କ'ଣ ପ୍ରୋବ୍ଲେମ୍ ହେବ ନା ଆପଣମାନେ ଜାଣିଛନ୍ତି ହड्ଡିର କାରକ କିଏ ହେଉଛି, ଆପଣଙ୍କ ବଡି ଷ୍ଟ୍ରଙ୍ଗ ରହିବନି। ତ ସୂର୍ଯ୍ୟଦେବ ଯଦି ଗ୍ରହଣରେ ଆସନ୍ତି ତ ଇଏ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରେ କିଏ, ଆଖିରେ ପ୍ରୋବ୍ଲେମ୍ ମଧ୍ୟ ଆସିବ ସୂର୍ଯ୍ୟଦେବ ଯଦି ଗ୍ରହଣରେ ଆସନ୍ତି। କିନ୍ତୁ ଏହା ପ୍ରତ୍ୟେକଟି ଘର ପାଇଁ ଗ୍ରହଣରେ ଆସେ ନାହିଁ ଯଦି ଆପଣ କୁଣ୍ଡଳୀରେ ସୂର୍ଯ୍ୟ କାରକ ହେଇଥିବେ। ତା ସହିତ ରାହୁ ଯଦି କୌଣସି ଘରେ ମିତ୍ରତା ବନଉଥିବେ, ମତଲବ ମିତ୍ର ରାଶିରେ ରାହୁ ବସିଥିବେ, ସୂର୍ଯ୍ୟଦେବ ଯଦି କାରକ ହେଇଥିବେ, ସେ କ୍ଷେତ୍ରରେ ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ଆସିବନି। ଗ୍ରହଣ ଯୋଗ ତ ହେବ ନିଶ୍ଚିନ୍ତ, ଗ୍ରହଣ ଦୋଷ ତ ଆପଣ କୁଣ୍ଡଳୀ ଦେଖାଇଦେବ, ଯୋଗ ନୁହେଁ ତ ଦୋଷ, ଗ୍ରହଣ ଦୋଷ ତ ଦେଖାଇଦେବ, କିନ୍ତୁ ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ନିଶ୍ଚିତ ମିଳିବ, ନେଗେଟିଭ୍ ବେଶୀ ମିଳିବ ନାହିଁ। ତ ଆମେ ଆଜି ଆଲୋଚନା କରିବା ମନେକର ସିଂହ ଲଗ୍ନ। ସିଂହ ଲଗ୍ନରେ ଆପଣମାନେ ଜାଣିଛନ୍ତି, ସିଂହ ଲଗ୍ନରେ ସ୍ୱୟଂ ରାଶି, ସିଂହ ରାଶିର ମାଲିକ ହେଲେ ସୂର୍ଯ୍ୟଦେବ। ତ ସୂର୍ଯ୍ୟଦେବ ସ୍ୱୟଂ ମାଲିକ ହେବାରୁ ସୂର୍ଯ୍ୟଦେବ କ'ଣ ହେଇଗଲେ? ଇଏ କୁଣ୍ଡଳୀ ପାଇଁ ସଦାସର୍ବଦା ୟୋଗକାରକ। ସୂର୍ଯ୍ୟଦେବ ହେଇଗଲେ ୟୋଗକାରକ। ତ ଯଦି ସୂର୍ଯ୍ୟଦେବ ୟୋଗକାରକ ହେଇଗଲେ, ସେ ପ୍ରତ୍ୟେକଟି ଘର ପାଇଁ ଭଲ ରେଜଲ୍ଟ ଦେବେ, ନିଶ୍ଚିନ୍ତ ଭଲ ରେଜଲ୍ଟ ଦେବେ, କାରଣ ସୂର୍ଯ୍ୟଦେବ ୟୋଗକାରକ। କିନ୍ତୁ ଯଦି ସୂର୍ଯ୍ୟଦେବଙ୍କୁ ଗ୍ରହଣ ଲଗେଇନ୍ତି କି ରାହୁ, ସେ ସମୟରେ ଯଦି ସୂର୍ଯ୍ୟଦେବଙ୍କ ୟୁତି ବନାଇ ରାହୁ ଏବଂ ସୂର୍ଯ୍ୟଦେବ ଲଗ୍ନରେ ବସିଥାନ୍ତି ବା ସୂର୍ଯ୍ୟଙ୍କୁ ଗ୍ରହଣ ଲଗାଏ କିଏ? ରାହୁ, ତ ସେ ସମୟରେ କ'ଣ ହେବ ନା ଆପଣଙ୍କର ଗ୍ରହଣ ଦୋଷ ମିଳିବ, ଯାହାଦ୍ୱାରା ଆପଣଙ୍କର କ୍ଷତି ପହଞ୍ଚାଇବ। କେମିତି ପହଞ୍ଚାଇବ? ଯଦି ସୂର୍ଯ୍ୟଦେବ ଏବଂ ରାହୁ, ସୂର୍ଯ୍ୟ ଦେବ ଏବଂ ରାହୁଦେବ ଯଦି ଏ ଲଗ୍ନରେ ବସିଥାନ୍ତି, ଆପଣ ଜାଣିଛନ୍ତି ସିଂହ ରାଶିରେ ସିଂହ ଲଗ୍ନ ପାଇଁ ସୂର୍ଯ୍ୟଦେବ ସଦାସର୍ବଦା କାରକ। ତେଣୁ ସୂର୍ଯ୍ୟଦେବ ଇଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ଦେବେ। ରାହୁ ଅକାରକ, କାରଣ ରାହୁ ସିଂହ ଲଗ୍ନର ମାଲିକ ହେଲେ ସୂର୍ଯ୍ୟଦେବଙ୍କ ସହିତ ଶତ୍ରୁତା। ତେଣୁ ଇଏ ରାଶି ପାଇଁ, ଏ ଘର ପାଇଁ କ'ଣ ହେବ? ରାହୁ ଅକାରକ। ତେଣୁ ସୂର୍ଯ୍ୟଗ୍ରହଣ ଦୋଷ ଲାଗିବ। ତେଣୁ ସୂର୍ଯ୍ୟ ଏଠି କ'ଣ କରିବେ ନା ପୀଡ଼ିତ ହେଲେ, ମତଲବ ଇଏ ଘର ସମ୍ବନ୍ଧୀୟ ଭଲ ରେଜଲ୍ଟ ସୂର୍ଯ୍ୟଦେବ କେବେ ଦେବେ ନାହିଁ, ରେଜଲ୍ଟ ବ୍ୟାଡ୍ ଦେବେ। ଯେଉଁ ରେଜଲ୍ଟ ମୁଁ କହିଲି ସୂର୍ଯ୍ୟଗ୍ରହଣ ପାଇଁ, ସୂର୍ଯ୍ୟଗ୍ରହଣ ଥିଲେ ଆପଣଙ୍କର କ'ଣ ସବୁ ମାନେ କ'ଣ ମିଳେ, ଖରାପ ମିଳେ, ମତଲବ ଭଲ ରେଜଲ୍ଟ ମିଳେ ନା, ସେ ବିଷୟରେ ତ ମୁଁ ଟିକେ ପୂର୍ବରୁ କହିଲି। ତ ସୂର୍ଯ୍ୟ ଏବଂ ରାହୁଙ୍କ ୟୁତି ଗ୍ରହଣ ଦୋଷ ଯଦି ଲଗ୍ନରେ ବନୁଥାଏ, ଆପଣଙ୍କୁ ସଦାସର୍ବଦା ବ୍ୟାଡ୍ ରେଜଲ୍ଟ ଦେବେ ସୂର୍ଯ୍ୟଦେବ। କେବେ ସେ ଉର୍ଜା ଶକ୍ତି, ଆତ୍ମବିଶ୍ୱାସ ଆପଣଙ୍କର ଜାତକରେ ଆସିବ ନାହିଁ। ଯଦି ସୂର୍ଯ୍ୟଦେବ ତୁଳାରେ ଥିବେ, ମନେକର ଏଇ ରାଶିରେ ଯଦି ସୂର୍ଯ୍ୟଦେବ ତ ଏଠି ନୀଚ ହେଇଯାଆନ୍ତି, ସୂର୍ଯ୍ୟଦେବ ଏଠି ନୀଚ ହେଇଯାଆନ୍ତି, ସୂର୍ଯ୍ୟଦେବଙ୍କ ସହିତ ଯଦି ରାହୁଦେବ ୟୁତି ବନେଇ ବସିଥିବେ, କିନ୍ତୁ ରାହୁଦେବ ଏଠି କ'ଣ ହେବ ନା ତୁଳା ରାଶିର ପାଇଁ କାରକ, କାରଣ ତୁଳା ରାଶିର ମାଲିକ ହେଲେ ଶୁକ୍ରଦେବ। ଶୁକ୍ରଦେବ ରାହୁଙ୍କର ମିତ୍ରତା, ରାହୁଦେବଙ୍କର ମିତ୍ରତା ହେଇଥିବାରୁ ଇଏ ଘର ସମ୍ବନ୍ଧୀୟ ରାହୁଦେବ ଭଲ ରେଜଲ୍ଟ ଦେବେ। କିନ୍ତୁ ସୂର୍ଯ୍ୟଦେବ ଏଠି ନୀଚ ହେଇଗଲେ, ହୁଏତ ସେ ଇଏ କାରକ, କିନ୍ତୁ ସୂର୍ଯ୍ୟଦେବ ତୁଳା ରାଶିରେ ନୀଚ ହେଇଯାଆନ୍ତି, ତ ଏଠି ମଧ୍ୟ ଗ୍ରହଣ ଯୋଗ ଆସିବ। ଏଠି ଏ ସମ୍ବନ୍ଧୀୟ ରେଜଲ୍ଟ, ବ୍ୟାଡ୍ ରେଜଲ୍ଟ ନିଶ୍ଚିନ୍ତ ଆପଣ ପାଇବେ। ସେମିତି ଯେକୌଣସି ଘରେ ଆପଣ ନିଜେ ଚିନ୍ତା କରନ୍ତୁ, କିନ୍ତୁ ତାର ପ୍ରତିକାର ମଧ୍ୟ କରିବେ। ଏଠି ପ୍ରତିକାର କ'ଣ ନା ସୂର୍ଯ୍ୟଦେବଙ୍କୁ ଆପଣ ଶାନ୍ତ କରାଇବେ। ତ ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ର ମାଧ୍ୟମରେ ସୂର୍ଯ୍ୟଦେବଙ୍କୁ କ'ଣ କରିବେ? ଶାନ୍ତ କରାଇବେ। କିନ୍ତୁ ରାହୁଦେବ ଯେଉଁ ଗ୍ରହଣ ଲଗେଇଛି, ସେ ଏଠି ବେଶୀ କ୍ଷତି ପହଞ୍ଚେଇ ପାରିବେ ନାହିଁ, କାରଣ ତୁଳା ରାଶିରେ ରାହୁଦେବ କ'ଣ ନା କାରକ। ରାହୁଦେବ ଭଲ ରେଜଲ୍ଟ ତୁଳା ରାଶିରେ ଦେବେ। କିନ୍ତୁ ଗ୍ରହଣ ଯୋଗ ତ ଆସୁଛି, ଗ୍ରହଣ ଦୋଷ ତ ଦେଖିବାକୁ ମିଳୁଛି, ତ କିଛି ପରିମାଣ ଆପଣଙ୍କୁ କ୍ଷତି 100% ପହଞ୍ଚାଇବ। ଆଉ ତୁଳା ରାଶି ପାଇଁ ବହୁତ କ୍ଷତି ଏଠି ଗ୍ରହଣ ଦୋଷର ଆପଣଙ୍କ ପାଇଁ ଆସିବ। ଯଦି ଆପଣଙ୍କ କୁଣ୍ଡଳୀରେ ଗ୍ରହଣ ଦୋଷ ହେଇଥିବ, ତ ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଭୟ ରହିବ। କୌଣସି କାମ କରିବାକୁ ଚାହୁଁଥିଲେ ଆପଣଙ୍କର କ'ଣ ରହିବ? ଭୟ ରହିବ। ଏଇଟା ହେଉଛି ପରାକ୍ରମ ଘର, ଥାର୍ଡ଼ ନମ୍ବର ହାଉସ୍। ତ ଏଇ ଘରେ ମତଲବ ବହୁତ ପରାକ୍ରମ ହିସାବରେ, ତାକତ ମେହନତ ହିସାବରେ ଏ ଘରେ ଆପଣ ନିଜ ମେହନତରେ କର୍ମ କରିଥାନ୍ତି। କିନ୍ତୁ ଗ୍ରହଣ ଦୋଷ ହେତୁ ତ ଆପଣ କ'ଣ କରିବେ? ଆପଣ କର୍ମକ୍ଷେତ୍ରରେ ଆପଣଙ୍କର ସାହସ, ଆପଣଙ୍କର ବଳ କିଛି ପରିମାଣରେ କମିଯିବ ଯଦି ଏଠି ପରାକ୍ରମ ଘରେ ଗ୍ରହଣ ଦୋଷ ଥାଏ। ସେମିତି ଆପଣ ନିଜେ ପ୍ରତ୍ୟେକଟି ଘର ଚେକ୍ କରନ୍ତୁ। ମନେ କରନ୍ତୁ ମକର ରାଶିରେ ଯଦି ଏଇଠି ଛଟା ଘରେ, ଆପଣ ଜାଣନ୍ତି 6, 8, 12 ଘର ହେଉଛି ବ୍ୟାଡ୍ ହାଉସ୍। ତ ଏ ଘରେ ଯଦି ବନୁଛି, ତ ଆପଣଙ୍କୁ ଏ ଘର ସମ୍ବନ୍ଧୀୟ ବ୍ୟାଡ୍ ରେଜଲ୍ଟ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। କାରଣ ଇଏ ହେଉଛି କ'ଣ? ଛଟା ଘର। ଛଟା ଘରେ କ'ଣ ହେଇଥାଏ? ଛଟା ଘରେ ସୂର୍ଯ୍ୟ ଏବଂ ରାହୁ ଯଦି ବସିଥାନ୍ତି 6 ନମ୍ବର ହାଉସ୍ରେ, ଏଇଟା ହେଉଛି ଆପଣ ଜାଣିଛନ୍ତି ତ୍ରିକ୍ ଭାव, 6 ନମ୍ବର, 8 ନମ୍ବର, 12 ନମ୍ବର ତ୍ରିକ୍ ଭାव। କିନ୍ତୁ ସୂର୍ଯ୍ୟଦେବ ଇଏ କାରକ ହେଇଥିଲେ ମଧ୍ୟ ସୂର୍ଯ୍ୟଦେବ ଯଦି ଆସି ପହଞ୍ଚିଲେ କେଉଁ ଘରେ, ଛଟା ଘରେ ବସିଲେ, ତ ସେ ମାରକ ହେଇଗଲେ। ତ ତେଣୁ ମାରକ ଘରେ ବସିଲେ ଯଦି ଏଠି କ'ଣ ବିପରୀତ ରାଜଯୋଗ ବନେ, କିନ୍ତୁ ବିପରୀତ ରାଜଯୋଗ ବନିବନି। ବିପରୀତ ରାଜଯୋଗ ଏଇଥିପାଇଁ ବନିବନି, ଲଗ୍ନେଶ ଖୁଦ୍ ଯାଇକି ଛଟା ଘରେ ବସିଛନ୍ତି, ତ ତେଣୁ ବିପରୀତ ରାଜଯୋଗ ବନିବାର କୌଣସି ଚାନ୍ସ ନାହିଁ। ତ ତେଣୁ ରାହୁ ଏବଂ ସୂର୍ଯ୍ୟଙ୍କ ୟୁତିରେ ଗ୍ରହଣ ଦୋଷ ଯେଉଁ ଲାଗିଲା, ତ ଆପଣଙ୍କ କୁଣ୍ଡଳୀ ପାଇଁ ନିଶ୍ଚିନ୍ତ କ୍ଷତିକାରକ। 6, 8, 12 ଘରେ ବସିଥିବେ ଯଦି ୟୁତି ବନେଇ ବସିଥିବେ, ମତଲବ ଗ୍ରହଣ ଦୋଷ ଯଦି 6, 8, 12 ଘରେ ବନୁଥାଏ, ତେବେ ଆପଣଙ୍କ ପାଇଁ ବହୁତ କ୍ଷତିକାରକ। ଯଦି ବୃଷ ରାଶିରେ କେନ୍ଦ୍ରରେ, ଆପଣ ଜାଣିଛନ୍ତି 1 4 1 1 4 7 10 ହେଉଛି କେନ୍ଦ୍ର ଘର। ଯଦି କେନ୍ଦ୍ରରେ ଏଇଠି ମନେକର ସୂର୍ଯ୍ୟ ଏବଂ ରାହୁ ୟୁତି, ମତଲବ ଗ୍ରହଣ ଦୋଷ, ଏଠି ସୂର୍ଯ୍ୟଦେବ କ'ଣ କଲେ, ରାହୁଦେବ କ'ଣ କଲେ, ସୂର୍ଯ୍ୟଦେବଙ୍କୁ ଗ୍ରହଣ ଲଗାଇଲେ। ଯଦି କେଉଁ ରାଶିରେ, ବୃଷ ରାଶିରେ 10 ନମ୍ବର ଘର ମତଲବ କେନ୍ଦ୍ରରେ 10th ହାଉସ୍ରେ ବୃଷ ରାଶିରେ ଯଦି ଆପଣଙ୍କର ଗ୍ରହଣ ଦୋଷ ଆସେ, ତେବେ ଏଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ମତଲବ ବେଶୀ କ୍ଷତି ଆପଣଙ୍କୁ ଏ ଦୋଷ ଲାଗିବ ନାହିଁ, ଗ୍ରହଣ ଦୋଷ ଧରାଯିବ ନାହିଁ। କାରଣ ବୃଷ ରାଶିର ମାଲିକ ହେଲେ ଶୁକ୍ରଦେବ, ଶୁକ୍ରଦେବ ରାହୁଦେବଙ୍କର ମିତ୍ରତା। ତା ସହିତ କେନ୍ଦ୍ରରେ ଭଲ ରେଜଲ୍ଟ ଦେବେ ସୂର୍ଯ୍ୟଦେବ, ଏଇଥିପାଇଁ ସୂର୍ଯ୍ୟଦେବ ହେଉଛନ୍ତି ଇଏ ଲଗ୍ନ ପାଇଁ କାରକ। ତ ସେଥିପାଇଁ ମୁଁ କହୁଛି ଆପଣ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଆପଣ ଲଗ୍ନ କୁଣ୍ଡଳୀରେ ସୂର୍ଯ୍ୟଦେବ କାରକ କି ଅକାରକ। ତ ଅକାରକ ହେଇଥିବ ତ ଗ୍ରହଣ ଦୋଷ ନିଶ୍ଚିନ୍ତ ଆସିବ। ତ ସେ ତେଣୁ ଏଠି କ'ଣ ହେଇଗଲା, ସୂର୍ଯ୍ୟଦେବ ହେଇଗଲେ ଅକାରକ, ସରି କାରକ। ଯଦି ସୂର୍ଯ୍ୟଦେବ କାରକ ହେଲେ ତ 10th ହାଉସ୍ରେ ଭଲ ରେଜଲ୍ଟ ସେ ଘର ସମ୍ବନ୍ଧୀୟ ତ ନିଶ୍ଚିନ୍ତ ଦେବେ। ତା ସହିତ ରାହୁ ମଧ୍ୟ ଗ୍ରହଣ ଦୋଷ ଗ୍ରହଣ ଲଗେଇଥିଲେ ମଧ୍ୟ ଏଠି ପଜିଟିଭ୍ ରେଜଲ୍ଟ ମିଳିବ। କାରଣ ରାହୁ ବୃଷ ରାଶିରେ ମାଲିକ ହେଉଛନ୍ତି ଶୁକ୍ରଦେବ, ଶୁକ୍ରଦେବଙ୍କର ରାହୁଦେବଙ୍କର ମିତ୍ରତା। ଦର୍ଶକ ବନ୍ଧୁ, ଆପଣଙ୍କ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ରାହୁ କେଉଁ ରାଶିରେ ବସିଛନ୍ତି, କେଉଁ ରାଶିରେ ପ୍ରଥମେ ଦେଖନ୍ତୁ ଗ୍ରହଣ ଦୋଷ ଅଛି, କେଉଁ ରାଶିରେ ଆପଣଙ୍କର ଗ୍ରହଣ ବନୁଛି, କେଉଁ ଘରେ କେଉଁ ରାଶିରେ ଗ୍ରହଣ ବନୁଛି। ତ ସୂର୍ଯ୍ୟଦେବଙ୍କୁ ଚେକ୍ କରନ୍ତୁ, ଆପଣ ଲଗ୍ନ ହିସାବରେ ସୂର୍ଯ୍ୟଦେବ କାରକ କି ଅକାରକ। ତ ସେଇ ଘର ସମ୍ବନ୍ଧୀୟ ସେଇ ଘରର ମାଲିକଙ୍କ ସହିତ ରାହୁଦେବଙ୍କର ସମ୍ପର୍କ କ'ଣ, ରାହୁଦେବ ସେ ଘରେ କାରକ କି ଅକାରକ, ତେବେ ଯାଇକି ଆପଣ ଡିସିସନ୍ ନେଇପାରିବେ ଆପଣଙ୍କ କୁଣ୍ଡଳୀ ସୂର୍ଯ୍ୟଦୋଷ ଯଦି ଥାଏ ତ କେତେ ଦୂର ଆପଣଙ୍କୁ ସେ କ୍ଷତି ପହଞ୍ଚାଉଛି। କିନ୍ତୁ କ୍ଷତି ତ ନିଶ୍ଚିତ ପହଞ୍ଚାଇବ। ଆପଣଙ୍କ ଉର୍ଜା ଶକ୍ତି ବା ଆପଣଙ୍କର କିରଣ, ଆପଣଙ୍କ ପାୱାରକୁ ତ ରାହୁ କ'ଣ କଲେ, ଗ୍ରହଣ ଲଗାଇଲେ, ତ କିଛି ପରିମାଣର କ୍ଷତି ତ ପହଞ୍ଚିବ। କିନ୍ତୁ ଯଦି ମତଲବ ସୂର୍ଯ୍ୟ ଯଦି କାରକ ହେଇଥିବେ, ରାହୁ ଯଦି ମତଲବ କେଉଁ ଘରେ ତାଙ୍କ ମିତ୍ରତା ଘରେ ବସିଥିବେ, ସେ କ୍ଷେତ୍ରରେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ନିଶ୍ଚିନ୍ତ ମିଳିବ। ତେଣୁ ଆପଣ କୁଣ୍ଡଳୀ ଖୋଲନ୍ତୁ ଏବଂ ନିଜେ ଚେକ୍ କରନ୍ତୁ। ଆପଣ ତ ଏତେ ଦୂର ଆସି ପହଞ୍ଚିଲେଣି ପାର୍ଟ ନମ୍ବର 38ରେ, ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣ ଜ୍ୟୋତିଷ ଶିଖି ସାରିଛନ୍ତି ଏବଂ 100% ସିଓର ମୁଁ ଆପଣ ଶିଖି ସାରିଛନ୍ତି। ତେଣୁ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲି ସୂର୍ଯ୍ୟଗ୍ରହଣ ଲାଗୁଥିବା ଗ୍ରହ ସରି ଘରେ ଚେକ୍ କରନ୍ତୁ, କେଉଁ ଘରେ କେଉଁ ରାଶିରେ ଲାଗୁଛି, ଏବଂ ଦେଖନ୍ତୁ ଆପଣଙ୍କୁ କେମିତି ରେଜଲ୍ଟ ସେ ଦେଇଛନ୍ତି, ସେ ଅନୁସାରେ ଆପଣ ଅନୁଭବ କରନ୍ତୁ। ତ ସୂର୍ଯ୍ୟ ଗ୍ରହଣ, ସୂର୍ଯ୍ୟ ସହିତ ରାହୁ ବା ସୂର୍ଯ୍ୟ ସହିତ କେତୁ ଯଦି ୟୁତି ବନେଇ କୌଣସି ଘରେ ବସିଛନ୍ତି, ତେବେ ସୂର୍ଯ୍ୟଗ୍ରହଣ ହୁଏ। ଯଦି ଫିଫ୍ଥ ହାଉସ୍ରେ ବସିଥାନ୍ତି, ଆପଣ ଏ ଚିନ୍ତା କରନ୍ତୁ, ଯଦି ଫିଫ୍ଥ ହାଉସ୍ରେ ସୂର୍ଯ୍ୟଗ୍ରହଣ ଯୋଗ ବନୁଥାଏ, ତ ଫିଫ୍ଥ ହାଉସ୍ କ'ଣ ନା ଫିଫ୍ଥ ହାଉସ୍ ହେଉଛି ଆମର ସନ୍ତାନର ଘର, ଏଜୁକେସନ୍ର ଘର, ଶିକ୍ଷା ଘର। ଏଠି ସୂର୍ଯ୍ୟଦେବ ତ କାରକ, କିନ୍ତୁ ରାହୁ ଭ୍ରମିତ କରିବେ, ଶିକ୍ଷା କ୍ଷେତ୍ରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ, ସନ୍ତାନ କ୍ଷେତ୍ରରେ ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। କାରଣ ଧନୁ ରାଶିର ମାଲିକ ହେଲେ ଗୁରୁଦେବ, ଗୁରୁଦେବଙ୍କ ସହିତ ରାହୁଙ୍କର ଶତ୍ରୁତା। ତେଣୁ ସୂର୍ଯ୍ୟ ୟୋଗକାରକ ହେଇଥିଲେ ମଧ୍ୟ ଏଠି ଗ୍ରହଣ ଦୋଷ 100% ହେବ। କାରଣ ଆପଣଙ୍କ ସନ୍ତାନ କ୍ଷେତ୍ରରେ, ଉତ୍ପତ୍ତି କ୍ଷେତ୍ରରେ, ସନ୍ତାନ ଆସିବା କ୍ଷେତ୍ରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ରାହୁ। ଏ ଦୋଷ ହେତୁ ପଢ଼ାଇରେ ମଧ୍ୟ ପ୍ରୋବ୍ଲେମ୍, ଏଜୁକେସନ୍ ଯେଉଁଟା ଆପଣ କରିବେ ସେ କ୍ଷେତ୍ରରେ, ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ରାହୁଦେବ କ୍ଷତି ପହଞ୍ଚାଇବ ବା ଏଠି ଆପଣ ଗ୍ରହଣ ଦୋଷ 100% ଲାଗୁ ହେବ। ତ ସେମିତି ଆପଣ ଦେଖନ୍ତୁ, ଆପଣ କୁଣ୍ଡଳୀ ଖୋଲନ୍ତୁ ଏବଂ ଅନୁଭବ କରନ୍ତୁ ଗ୍ରହଣ ଦୋଷ ଦ୍ୱାରା ଆପଣଙ୍କୁ କେତେ ଦୂର କ୍ଷତି ପହଞ୍ଚାଇଛି। ତ ଏ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟଙ୍କ ସହିତ ରାହୁ ବା ସୂର୍ଯ୍ୟଙ୍କ ସହିତ କେତୁ ଯଦି ୟୁତି ବନେଇ ବସିଥାନ୍ତି, ପ୍ରଥମେ ଆପଣ ଚିନ୍ତା କରନ୍ତୁ ସୂର୍ଯ୍ୟ କିଏ, ସୂର୍ଯ୍ୟର ସ୍ୱଭାବ କ'ଣ ଏବଂ ରାହୁ କିଏ, ରାହୁର ସ୍ୱଭାବ କ'ଣ। ଏଇଟା କନଫର୍ମ ହେଇଗଲା ପରେ ତ ଆପଣ ପ୍ରତ୍ୟେକଟି ଘର ଦେଖନ୍ତୁ, ସେ ଘରେ ସମ୍ବନ୍ଧୀୟ କ'ଣ ବିଚାର କରାଯାଏ, ସେ ଘର ସମ୍ବନ୍ଧୀୟ କ'ଣ ବିଚାର କରାଯାଏ, ସେ ଘରେ ବସିଥିବା ଗ୍ରହ ଦେଖନ୍ତୁ, ସେ ଘର ରାଶି ଦେଖନ୍ତୁ, ସେ ରାଶିର ଗ୍ରହ ସହିତ ରାହୁଙ୍କର ସମ୍ପର୍କ କ'ଣ, ସୂର୍ଯ୍ୟଙ୍କ ସମ୍ପର୍କ କ'ଣ ଦେଖନ୍ତୁ, ଆଉ ସୂର୍ଯ୍ୟ ଦେଖନ୍ତୁ ଫାଷ୍ଟ ଇଏ କି ମାରକ, ସେ ଅନୁସାରେ ଆପଣ ଗ୍ରହଣ ଦୋଷ ଯଦି ଆପଣ କୁଣ୍ଡଳୀରେ ବନୁଥାଏ ତ ତାର କେମିତି ରେଜଲ୍ଟ ମିଳିବ ଆପଣ ନିଜେ ତୟ କରିବେ, ନିଜେ ଠିକ୍ କରିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍। ଆଜି ପାଇଁ ଏତିକି, ନମସ୍କାର।